ଚାଲ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋରଡ଼ା ବ୍ଲକକୁ ଆସିଥିଲି କାଗଜ ବଢ଼ାଇବା ପାଇଁ। କାଗଜ ବଢ଼ିଲା ସରିଲା ପରେ ଆମେ ଏଥର ଯିବୁ ଆଧାର କେନ୍ଦ୍ରକୁ। ବ୍ଲକକୁ ଆସିଥିଲୁ, ଭୋକ ଲାଗିଲା ଯେମିତି 5 ଟଙ୍କିଆ ହୋଟେଲରେ ଖାଇ ପକେଇଲୁ। ଏ ହେଉଛି ଆହାର କେନ୍ଦ୍ର, ବ୍ଲକ ପାଖରେ ହିଁ ଅଛି।
ଏଇଟା 5।
ହଁ।
5ଟା।
କାଇଁ?
ଅଛି ଆଜ୍ଞା, ଏଇଟା ଅଛି।
ଟିକେଟ୍ ଧରି ପଳେଇ ଆସିଲୁ। ଆମର ମା ମାନେ ଅଛନ୍ତି ବାଡ଼ାବାଡ଼ି କରିବା ପାଇଁ। ଆଜ୍ଞା ଦେଖନ୍ତୁ, 5 ଟଙ୍କିଆ ବୋଲି କେବେ ହିନିମାନ ଦେଖନ୍ତୁନି। ବହୁତ ସ୍ୱାଦିଷ୍ଟ ଖାନା, ଗରମ ଗରମ ଭାତ, ଡାଲି, ଡାଲମା। ଯେଉଁ ଯେଉଁ ମା ମାନେ, ବାପାମାନେ ଆସିକିରି ସୋରଡ଼ାରେ କାମଧାମ କରିଥାନ୍ତି, ସେମାନେ 5 ଟଙ୍କିଆ ଆହାର କେନ୍ଦ୍ରକୁ ଅନେଇଥାନ୍ତି। ଆଉ କିଛି କିଛି ମା ବାପାମାନେ ବ୍ଲକକୁ ଆସିଲେ ମଧ୍ୟ ତାଙ୍କେ ବି 5 ଟଙ୍କିଆ ଆହାର କେନ୍ଦ୍ରରେ ଖାଇ ଏବଂ କଲେଜ ଷ୍ଟୁଡେଣ୍ଟମାନେ ଆସି ଏହାରେ 5 ଟଙ୍କା ଦେଇ ମନ ଭରି ଉପଭୋଗ କରି ଖାଇଥାନ୍ତି। ବହୁତ ସୁଆଦିଆ। ଆଜ୍ଞା, କଦଳୀ 10 ଟଙ୍କା କେତେଟା ଦେଉଛୁ? ଆଉ କମଳା କେତେ କହିଲେ?
ଦୁଇଟାକୁ 30 ଟଙ୍କା କହୁଛି।
ଦୁଇଟା।